ପଙ୍କ ବାହାର କରୁ କରୁ ବାହାରିଲା ପୁରାତନ ମନ୍ଦିର। ନୂଆପଡ଼ା କୋମନା ବ୍ଲକରେ ଥିବା ସର୍ବପୁରାତନ ଦେଉଳ ବନ୍ଧ ପୋଖରୀରୁ ପଙ୍କ ବାହାର କରାଯାଉଥିଲା। ଏ ସମୟରେ ପ୍ରାଚୀନ ମନ୍ଦିର ଆକୃତିର ଭଗ୍ନାବଶେଷ ଏବଂ ତ୍ରିଶୂଳ ମିଳିଛି। ୟାକୁ କୌଣସି ପ୍ରାଚୀନ କୀର୍ତ୍ତି ଭାବେ ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି। କୋମନା ସହରର ସର୍ବପୁରାତନ ପୋଖରୀ ହେଉଛି ଦେଉଳବନ୍ଧ। ପୋଖରୀ ହୁଡ଼ାରେ ମହାଦେବ ମନ୍ଦିର ରହିଛି। ପ୍ରତ୍ୟେକ ସୋମବାର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ତେବେ ଚଳିତ ବର୍ଷ ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଜେସିବିରେ ପଙ୍କ ବାହାର କରିବା ସମୟରେ ଇଟା ଖଣ୍ଡ ବାହାରିଥିଲା। 5 ଫୁଟରୁ ଉର୍ଦ୍ଧ୍ୱ ଖୋଳିବା ପରେ ଇଟାରେ ତିଆରି ମନ୍ଦିର ସଦୃଶ ଦେଖାଯିବା ସହିତ ତ୍ରିଶୂଳ ବାହାରିଥିଲା। ପୋଖରୀରୁ ମିଳିଥିବା ମନ୍ଦିରଟି ପ୍ରାଚୀନ ଶିବ ମନ୍ଦିର ଏବଂ ତାହା କାଳକ୍ରମେ ପୋତି ହୋଇଯାଇଥିବା ଗବେଷକମାନେ କହିଛନ୍ତି।
ବାହାରିଲା ଆଜ୍ଞା, ଇଟ୍ ଗୋଟେ ବାହାରିଲାରୁ ସେ ଭାଇନା ଥିଲେ, ଭାଇନା ଥିବାରୁ ତାଙ୍କୁ ଡାକିଲି। ଇଟ୍ ଗୋଟେ ବାହାରିଲାନୁ, ଇଟ୍ ଗୋଟେ ବାହାରିଲା ପରେ ତାଙ୍କୁ ମୁଁ କହିଲି, ଡାକିଲାରୁ ସେମାନେ ଆଇଲେ। ତାପରେ ଆହୁରି ଗୋଟେ ଖୋଳିଲା ବେଳକୁ ଇଟ୍ ବାହାରି ପଡ଼ିଲା ଆଜ୍ଞା। ଇଟ୍ ବାହାରିଲା ବେଳକୁ ଦେଖିଲା ବେଳକୁ ସେଇଟା ଗୋଟେ ବାହାରି ପଡ଼ିଲା ଇଟ୍ ଗୋଟା। ଆମେ ତ ଜାଣିନଥିଲୁ ଆଜ୍ଞା, କେବେ ବି ଦେଖିନଥିଲୁ ଏ ଜିନିଷକୁ। ଫାର୍ଷ୍ଟ ଟାଇମ୍ ଏଠି ଆସିକି ଦେଖ।
ଗାଁ ଲୋକ ପଛେ ଜଣାଲେ।
ହଁ, ଗାଁ ଲୋକ ପଚାରିଲେ, କହିଲେ ଆଜ୍ଞା ଗାଁ ଲୋକ ଆଗରୁ ଅଛି, ପୂର୍ବ କାଳରୁ ଅଛି ବୋଲି କହୁଛନ୍ତି ଆଜ୍ଞା।
ଏଇଟା ଗୋଟେ ଦୋଲବନ ବୋଲିକରି ନାଁ ଗୋଟେ ଅଛି। ରଜା ଭବିଷ୍ୟତ ଏଇଟା ଗୋଟେ କାଣା ଗମ୍ବୁଜ ବନେଇଥିଲେ ନା ଭିତରେ କାଣା ରଖିଛନ୍ କିଛି ତ ଜାନିନି ହେବା। ତଥାପି କୌଣସି ଅନୁସନ୍ଧାନ କଲେ ସବୁ କିଛି ଜଣା ପଡ଼ବା। ଆମ ଦେଉଲ ବନ ବୋଲିକରି ନାଁ ଥିଲା, ଗୋଟେ ଦେଉଲ ବନେଇଥିଲେ ରଜା ବୋଲିକି ଗୋଟେ ଦେଉଲେ। କିନ୍ତୁ ଏ ମନ୍ଦିର ପାଖେ ଯଦି ମନ୍ଦିର ବନାଯାଏ ବେଲେ ଆମର ଏଇନ କୌଣସି ତୀର୍ଥ ଫୀର୍ଥ ହେଇକି ଦୁନିଆରେ ଭଲ ହେଇପାରବା। ଏଇଟା ବୋଧେ 1800 ଫଠରଶହ ଆଘନୁ ଥିବା। ହଁ, ବିଡ଼ିଓ ଫିଡ଼ିଓ ସବୁ ଆସିଥିଲେ, ସବୁ ଦେଖିକି ଯାଇଛନ୍। କାଣା ଭୁବନେଶ୍ୱର କି କାଣା ପଠାମୁ, କାଣା କିଏ ଆସିବେ ବୋଲିକି କଥା ହେଇଛନ୍।
ଏଇଟା ପ୍ରାଚୀନ କୀର୍ତ୍ତି ଗୋଟେ ମିଳିଛି ବାଇ ଚାନ୍ସ। ଖୁସିର କଥା ଯେ ଅବିକା ଖୋଦାରୁ ଖଣ୍ଡା ମିଳିଛି ଲୁହାର। ଏଇଟା ଗୋଟେ ଭ୍ୟାଲୁଏବୁଲ୍ ଆଣ୍ଟିକ୍ୱିଟି, ଅଞ୍ଚଳ ଗୌରବ ଓ କୋମନାର ଇତିହାସକୁ ଖୁବ୍ ସମୃଦ୍ଧି କରୁଛି। ଆଉ ଯାହା ବି ହଉ, ମୋର ମୁଁ ହେଉଛି ଖଳିଆ ରାଜବଂଶର ଚୌହାନ ବଂଶର 18 ନମ୍ବର